Hello friends, welcome back to my channel, a new another vlog. ତ ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଆହାନା ଏବେ ଶୋଇକି ଉଠୁଛି, ତା ଆଖି ଫିଟୁନି, ନିଦ ଭାଗିନି ତାର। ଆସ ଗାଧେଇବା ଚାଲ। ବୋଲ, ଗାଧେଇବନି, ଶୋଇବ? ଆଉ କ'ଣ ଶୋଇବ? ଚାଲ ଗାଧେଇବା। କେତେଟା ହେଲାଣି ଦେଖୁଛ? 8:20। ଚାଲ ଚାଲ ଆସ। କ'ଣ ଖାଉଛ ଆହାନା?
ବିସ୍କୁଟ।
ବିସ୍କିଟ୍ ଖାଉଛ? ଏଇଟା କେଉଁ ବିସ୍କିଟ୍? ବର୍ଫି ଭଳିଆ ଦେଖାଯାଉଛି ତ।
ଏମିତି କରିକି ଖାଇବେ, ଗୁଣ୍ଡ ଗୁଣ୍ଡ ହେଇଗଲା।
ଆଚ୍ଛା, ହଉ ହଉ, ଖାଅ ଖାଅ। ସେମିତି ଗୁଣ୍ଡ ହେଇଯିବ, ହାତରେ ଖାଇଦିଅ, କିଛି ଅସୁବିଧା ନାହିଁ। ସେମିତି କ'ଣ ଖାଆନ୍ତି?
ମତେ
ସେ ବିସ୍କିଟ୍ କ'ଣ ସେମିତି ଖାଇହେବ? ସେ ବ୍ରେଡ଼୍ ଖାଇହେବ, ଅଲଗା ଜିନିଷ ଖାଇହେବ ନା ଆଉ। ତ ଖାଅ, ହାତରେ ଖାଅ।
ଅଲଗା ଜିନିଷ।
ଟ୍ୟୁସନ୍ କେତେବେଳକୁ ଆଜି?
ଆଜି ତ ନାହିଁ।
ଛୁଟି ଅଛି ସଣ୍ଡେରେ? ତାହେଲେ ଠିକ୍ ଅଛି, 4ଟା ବେଳକୁ ଯିବା ଟି ବ୍ରିଜ୍ ଆଡ଼େ। 4ଟା ବେଳକୁ ଯିବା ଟି ବ୍ରିଜ୍ ଆଡ଼େ?
ହଁ।
ହଉ, ତାହେଲେ ଠିକ୍ ଅଛି, ଟି ବ୍ରିଜ୍ ଆଡ଼େ ଯିବା, ଟିକେ ବୁଲି ଆସିବା। ଆଉ ଖାଇଦିଅ, ମୁଁ ଯାଉଛି ଗାଧେଇ ପଡ଼େ। ତମେ ଗାଧେଇବ?
ଗାଧେଇବି ଯେ।
ଓ, ସାଙ୍ଗ ହେଇକି ଗାଧେଇବା ଆଉ।
ସାଙ୍ଗ ହେଇ ଖାଇବା, ଗାଧେଇ ପଡ଼ିବା।
ତାହେଲେ ଗୋଟେ କାମ କର, ତମେ ଖାଇଦିଅ, ମୁଁ ଯାଉଛି। ହେଲା, ମୁଁ ବାହାରେ ଟିକେ କାମ ଅଛି, ମୁଁ ଆସୁଛି। ଆସିଲେ ସାଙ୍ଗ ହେଇକି ଗାଧେଇବା ଆଉ।
ହଁ।
ହେଲା, ଖାଇଦିଅ। ଟାଇମ୍ ପାଖାପାଖି 9:30 ବାଜିଗଲାଣି। ଚାଲନ୍ତୁ ଯିବା, ଗାଧେଇକି ଫ୍ରେଶ୍ ହେଇଯିବା ଆଉ ଦେଖିବା କ'ଣ ଟିଫିନ୍ ଅଛି।
ମୁଁ ତ ସେଇଆ କହୁଛି, ଗାଧେଇ ପଡ଼।
ଟିଫିନ୍ କରିବା, ବ୍ରେକଫାଷ୍ଟ କରିକି ଭିଡ଼ିଓ ଏଡ଼ିଟିଂ ଟିକେ କରିବା। ତ କାଲି ଆକ୍ଚୁଆଲି ଭୁବନେଶ୍ୱର ଯାଇଥିଲୁ, ରାତି 12ଟା ହେଇଗଲା ଫେରୁ ଫେରୁକା। ତ ପ୍ରିଣ୍ଟରଟା ଆକ୍ଚୁଆଲି ନେଇନଥିଲି, ଗାଡ଼ିରେ ରହିଥିଲା। ଆଉ ଗାଡ଼ିର ଅବସ୍ଥା ପୁରା ନାହିଁ, କାହିଁକିନା ବର୍ଷା ରାତି ସାରା। ଏ ଦେଖନ୍ତୁ କେମିତି ହେଇଛି ଗାଡ଼ି, ଟୋଟାଲି ଅବସ୍ଥା ନାହିଁ ଗାଡ଼ିର। ରାସ୍ତା ସାରା ଖଳି ମାଟି ଯେମିତି ଛିଟକା ମାରିଛି ପୁରା ଟୋଟାଲି, ଏଇଭଳିଆ ସବୁ ହେଇଛି ଗାଡ଼ି। କାଚ ଟୋଟାଲି ଦେଖାଯାଉନି, ମଇଳା ହେଇଯାଇଛି। ଟାୟାର ସବୁ କେମିତି ହେଇଛି ଦେଖନ୍ତୁ, ବାଉଁଶ ଯେମିତି ଦେଖନ୍ତୁ କେମିତି ହେଇଛି। ତ କାଲି ରାତିରେ ପ୍ରିଣ୍ଟରଟା ଠିକ୍ କରିକି ନେଇକି ଆସିଲି।
ହାଇ ଫ୍ରେଣ୍ଡସ୍, ଆଜି ମୋ ବାପା କ'ଣ ଖାଉଥିବେ ଦେଖିବା। କ'ଣ ଖାଉଛ ବାବା?
ମଟର, ମଟର।
ମଟର।
ରାଜମା, ମଟର, ସାଲାଡ଼ ଆଉ ବ୍ରେଡ଼, ପିସ୍ତା, ଆଲମଣ୍ଡ।
ମୋଠୁ ଦେଖି ଖାଇଦେଲା ଆଉ ପିସ୍ତା ଆଲମଣ୍ଡ। ଆଉ ତ ମୋତେ କାହିଁ ଡାକିଲନି? ନିଜେ ଦେଖିକି ଖାଉଛ।
ଖାଇବା ତମେ ତ ଆଗ ଖାଇଦେଇଛ ସୂର୍ଯ୍ୟମୁଖୀ।
ମୋତେ ଡାକିଲେନି।
ତମେ ଆଗ ଖାଇଛ।
ତୁ କବେ ଡାକିଲନି କି?
ସୂର୍ଯ୍ୟମୁଖୀ ଖାଇନ? ଆସୁନ, ଖାଇବ, ଆସ।
ନା, ଥାଉ।
ନା, ଆସ।
ମିଛଟା କରିଦେନି କରିଦେଲି।
ତ ଏବେ ମୁଁ ବାହାରିଛି ଗୋପୀନାଥପୁର, କାରଣ ଇଲେକ୍ଟ୍ରିକ୍ ତାର ଟିକେ ଆଣିକି ଆସିବାର ଅଛି। ଆଉ ତାର ନେଇକି ଆସିଲେ ଗୋଟେ ଲାଇଟ୍ ଫିଟିଂ କରିବା। ଖାଇବା ବଢ଼ା ହେଇଯାଇଛି। ଆଜି କ'ଣ ହେଇଛି? ଭାତ, ଡାଲି, ଭଜା ଆଉ ଛୁଇଁ ଆଳୁ ବେସର ତରକାରୀ। ଚାଲନ୍ତୁ ଖାଇ ନେବା। ଆଉ ଘରେ ଖାଇ ବସିଥିଲି, ବାହାରେ ଆକ୍ଚୁଆଲି ବର୍ଷା ହେଇଗଲାଣି, ଆରମ୍ଭ ହେଇଗଲାଣି। ଦେଖନ୍ତୁ, ବର୍ଷା ଆରମ୍ଭ ହେଇଗଲାଣି। ଆକ୍ଚୁଆଲି ଆମେ ଏବେ ବାହାରିଲୁ ନୂଆପାଟଣା, ଅର୍ଜେଣ୍ଟ କାମ ଟିକେ ଥିଲା। ଆଉ କ'ଣ?
ବ୍ରିଜକୁ ଗଲେ ଯାଇପାରି। ଆଜି ବ୍ରିଜକୁ।
ହଁ, ବ୍ରିଜକୁ ଯାଇପାରିଲେନି ତ। ହଁ, ହଉ, ଆମେ ଏଇଆଡ଼େ ବୁଲିବା। ଆଉ ତ ଆକ୍ଚୁଆଲି ବର୍ଷା ଟାଇମ୍ଟା ହେଇଛି ଆଉ ପୁରା ୟୁନିକ୍ ଗ୍ରୀନିଜ୍ ଗ୍ରୀନିଜ୍ ସବୁ ଦେଖାଯାଉଛି। ଦେଖନ୍ତୁ କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ଆଗରୁ। ଆକ୍ଚୁଆଲି ଏଠି ଗୋଟେ ସିନେରୀ ଟାଇପ୍ର ଦେଖାଯାଉଛି। ଆହାନା କ'ଣ ଦେଖିଲେ ଗୋଟେ ସେଇଠୁ।
କୁହନ୍ତୁ, କେତେଟା ପାହାଡ଼ ଅଛି ଗଣନ୍ତୁ। ସ୍କାଇଟା ପୁଣି ଭଲ ଦେଖାଯାଉଛି।
ଆହାନା କହିବା କଥା, ଦେଖନ୍ତୁ ପାହାଡ଼ଟା ଟୋଟାଲ ଜଏଣ୍ଟ ହେଇକି ବଡ଼ ପାହାଡ଼ ଗୋଟେ ଅଛି। ଆଉ ଯେହେତୁ ଖରା ଟାଇମ୍ଟା ଅଛି।
ଗୋଟେ ନୁହେଁ, ଦେଖି ଗଣ ଆଗରୁ।
ଗଣିବା ତାହେଲେ କ'ଣ? ଆଉ ଆକ୍ଚୁଆଲି ଯେହେତୁ ବର୍ଷା ଟାଇମ୍ଟା ଅଛି, ପୁରା ସିନେମାଟିକ୍ ଦେଖାଯାଉଛି ପାହାଡ଼ଟା, ଦେଖନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆମେ ଏବେ ନୂଆପଟଣା ବାହାରିବା। ଏଇଟା ଗୋଟେ ବ୍ରିଜ୍, ଏଇଠି କେବଳ ଗୋଟିଏ ଗାଡ଼ି ଯାଇପାରିବ। ଆଉ ଗୋଟେ ସେପଟେ ଯଦି ଗାଡ଼ି ଆସିବ, ଆଉ ଟୋଟାଲି କ୍ରସ୍ କରିପାରିବେନି, ସେପଟେ ରହିବାକୁ ପଡ଼ିବ ସେପଟ ମୁଣ୍ଡରେ। ଅଟୋ ଗୋଟେ ଆସିଲା ଆଗରୁ। ଟୋଟାଲି ପାହାଡ଼ ଏପଟେ।
ହଁ, ଭଲ ଦେଖାଯାଉଛି।
ନା, କେତେ ପାହାଡ଼ ଦେଖିଲ, ଟୋଟାଲି ପାହାଡ଼ ରାସ୍ତା ସାରା।
ଏପଟୁ ଟିକେ ଦେଖ।
ଏପଟ ବି ଭଲ ଦେଖାଯାଉଛି, ଭଲ ଲାଗୁନି?
ଏବେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନୂଆପାଟଣାରେ। ଆଉ ଚାଲନ୍ତୁ ଯିବା। ଏଇଟା କ'ଣ ଗୋଟେ ଏମ୍ସ ବଜାର ଖୋଲିଛି ଉପରେ। ଓ, ଗାର୍ମେଣ୍ଟସ୍ ନୂଆ ଖୋଲିଛି ନା? ଏମ୍ସ ବାଜାର। ଚାଲ, ଏଇପଟେ ଚାଲ, ଏଇପଟେ। ଏପଟଟା ଭଲ ଲାଗୁଛି ଯେ, ଏଇପଟଟା ଭଲ ଲାଗୁଛି। ଏଇଟା ଦେଖିବା, ଏଇଟା ଦେଖା। ନାଇଁ, ଏଇଟା।
ମୋତେ ଏ ଦିଟା ଭଲ ଲାଗିଲା, ଏଇଠି ଏ ଦିଟା ବି ଭଲ ଲାଗିଲା।
ମତେ ହାର୍ଟ ବାଲାଟା ଭଲ ଲାଗେ।
ହାର୍ଟ ବାଲା।
ହାର୍ଟ ଖାଲି ଚିତ୍ର ହେଲେ ହେଲା, ନହେଲେ ଏଇଟା କ'ଣ ଲାଗୁଛି ତ?
ଏଇଗୁଡ଼ା ଦେଖି ଭଲ ଲାଗୁଛି।
ନା।
ଛୋଟ।
ଚାଲେ ଭଲ ଲାଗେ।
ଏଇଟା।
ସହିତ ମେନ୍ସ ୱେରେ ଆପଣମାନେ ପାଇପାରିବେ Buy one get one free.
ତମେ ଲଗାଉଛ?
ହଁ, ରେଡ଼ି ହେଇଗଲା। ଦେଖିବା ଏପଟଟା। ହଁ, ଦେଇଛି ତ। ହଁ, ରେଡ଼ି। କାନ ଦେଖିଲୁ, କାନ, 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 କାନ ଭଲ ଦେଖାଯାଉଛି। ଆଉ କ'ଣ ଚଳିବ, ବଢ଼ିଆ ଅଛି। ହଁ, ଦୁଇଟା ବଢ଼ିଆ ଅଛି। ଓହୋ ହୋ, ମୁଦି ଆଣିଛୁ?
ଏଇଠି ମୋର ଖାଲି ଆଗରୁ ଦିଟା ମୁଦି।
ହଁ, ହଉ ଚାଲ ଆସ।
ଆଉ ଦିଟା ଏମିତି ଆଉ ଗୋଟେ ଅଛି।
ହଉ ଚାଲ, ଘରକୁ ବାହାରିବା, ବହୁତ ଲେଟ୍ ହେଲାଣି।
ଏଇଟା ଟିକେ।
ଏବେ ଭେଜ୍ ସୁଇଟ୍ କର୍ନ ସୁପ୍ ପିଆ ହେଉଛି। ଆହାନା ଭାଇ ପିଉଥିଲା।
ଥଣ୍ଡା ଆଣିଦିଅ।
ଥଣ୍ଡା ପିଇବ? ଆରେ, ସୁପ୍ ତ ଗରମ ପିଇଲ, ପୁଣି ଥଣ୍ଡା କ'ଣ ପିଇବ?
ଇଚ୍ଛା ହେଲାଣି ଆଉ।
ଇଚ୍ଛା ହେଲାଣି।
ମୁଁ ଦିଟା ଖାଇପାରିବି।
ଦୁଇଟାକ ପିଇବ? ଆରେ, ସେତିକି ପିଅ।
ନାଇଁ।
ସୁପ୍ଟା ପିଅ, ଦେହ ପାଇଁ ଭଲ। କୋଲ୍ଡ ଡ୍ରିଙ୍କସ୍ ଗୁଡ଼ା କ'ଣ ଭଲ ଭାବୁଛ?
ଭଲ ନହେଲେ ଟିକେ ନା।
ଟିକେ ପିଇଦେବ। ହଉ ହଉ। ତ ଏଇଠି ଆକ୍ଚୁଆଲି ସୁପ୍ ଖାଉଥିଲି, ତାପରେ ବାହାରିବା ଏଇଠୁ। ତ ଆକ୍ଚୁଆଲି ମୁଁ ଏବେ ଅଛି ଟି ବ୍ରିଜ୍ ଉପରେ। ଆଉ ଚାଲନ୍ତୁ ଯିବା ଟିକେ ବଦେଶ୍ୱର ପେଟ୍ରୋଲ ଟାଙ୍କି, ଆଉ ଟିକେ ପେଟ୍ରୋଲ ପକାଇଦେବା ଗାଡ଼ିରେ। ଆକ୍ଚୁଆଲି କାଲି ତ ଯାଇଥିଲେ ଭୁବନେଶ୍ୱର, ଆଉ ଆଜି ବି ନୂଆପାଟଣା ଟିକେ ଯାଇଥିଲେ। ତେଲ ଆକ୍ଚୁଆଲି ନାହିଁ। ଏପଟେ ବଦେଶ୍ୱର ଟାଙ୍କି ଟିକେ ଭଲ ତେଲ ପେଟ୍ରୋଲ ମିଳେ, ଡେନ୍ସିଟିଟା ଭଲ, ସେଥିପାଇଁ ମୁଁ ସେଇଠି ପ୍ରାୟ ପକାଏ। ଆଉ ଏବେ ଟି ବ୍ରିଜ୍ ଉପରେ ଅଛି। ଦେଖନ୍ତୁ, ବହୁତ ସାରା କାଉଡ଼ିଆ ବୋଲବମ୍ ପିଲା ସବୁ ଯାଉଛନ୍ତି, କାରଣ କାଲି ହେଉଛି ସୋମବାର, ସବୁ ପାଣି ଢାଳିବେ ସମସ୍ତେ। ଆଉ ସେଥିପାଇଁ ଏଇଟା ଆମର ସିଂହନାଥ ଫେମସ୍ ହେଇଗଲା ଏବେ। ତ ଏବେ ବାବା ସିଂହନାଥ ଫେମସ୍, କାହିଁକିନା ଟି ବ୍ରିଜ୍ଟା କନେକ୍ଟ ହେଇଗଲା, ସେଥିପାଇଁ ବହୁତ ସାରା ବୋଲବମ୍ ପିଲା ଯାଉଛନ୍ତି। ସେଇ ଟି ଆଗରେ ଦେଖିବା ଚାଲନ୍ତୁ। ବର୍ଷା ଆରମ୍ଭ ହେଇଗଲାଣି ଆଉ ଟି ବ୍ରିଜ୍ ସବୁ ଲାଇଟ୍ ଲାଗିଯାଇଛି। ସବୁ ବୋଲବମ୍ ପିଲା, ଗାଡ଼ି ବହୁତ ସାରା ଲାଗିଛି। ସବୁ ପାଲ ଟାଣିକି ପିଲା ରୋଷେଇ କରୁଛନ୍ତି। ବସ୍ ଲାଗିଛି ଏପଟେ, ବହୁତ ସାରା ବୋଲବମ୍ ପିଲାଙ୍କର ଗାଡ଼ି ଲାଗିଛି। ଆଜି ରାତି ଯାଏଁ କେମିତି ଅଛନ୍ତି ସବୁ। ଆଇସ୍କ୍ରିମ୍ ପିଲା ସବୁ, ଆଇସ୍କ୍ରିମ୍ ଗାଡ଼ି, ବୋଲବମ୍ ପିଲା ଅଛନ୍ତି, ସେଥିପାଇଁ ଆଇସ୍କ୍ରିମ୍ ଗାଡ଼ି ସବୁ ଅଛି ରାତି ଯାଏଁ। ଆଉ ଏତେ ରାତି ହେଲାଣି, ନହେଲେ ଗାଡ଼ି ରହିବା କଥା ନୁହେଁ କିଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଅଛି ଟି ବ୍ରିଜ୍ ଉପରେ, ତ ସିଂହନାଥ, ବାବା ସିଂହନାଥ ଟି ବ୍ରିଜ୍ ଉପରେ। ଆଉ ଦେଖନ୍ତୁ କେମିତି ପ୍ରିପାରେସନ୍ ହେଇଛି। ସବୁ କାଉଡ଼ିଆ ଆସିଛନ୍ତି, ବୋଲବମ୍ ପିଲା, ଏଇଭଳିଆ ସବୁ ପ୍ରିପାରେସନ୍ ହେଇଛି। ଆଉ ବହୁତ ଲୋକ, ବହୁତ ସାରା ପ୍ରବଳ ଲୋକ ସବୁ ବୁଲୁଛନ୍ତି ନା ଏପଟେ। କେତେ ଗହଳି ଏଠି, ପ୍ରବଳ ଲୋକ। ଦେଖନ୍ତୁ, କାଉଡ଼ି ପୁରା ବନ୍ଧା ହେଇଛି, ଲାଇନ୍ ହେଇକି ସବୁ ବନ୍ଧା ହେଇଛି ନା। ଆଉ ସେପଟ ସବୁ ପ୍ରସାଦ ସେବନ ପାଇଁ ବୋଧେ ପ୍ରିପାରେସନ୍ ହେଇଛି। ବହୁତ ସାରା ଲୋକ ଜମିଛନ୍ତି। ଆରେ ବାବା ସିଂହନାଥ ବୋଲବମ୍ ନାଇଁ କି? ଯୋଉ ଖାଇବା ପାଇଁ ପିଲାଙ୍କ ପାଇଁ ପ୍ରିପାରେସନ୍ ହେଉଛି ନା କି କମିଟି ତରଫରୁ। ତ ପ୍ରିପାରେସନ୍ କିଛି ଏଇଭଳିଆ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଲୋକ ସବୁ ଆରାମରେ ବୋଲବମ୍ ପିଲା ପାଣି ଢାଳିବେ। ଆଉ ତ ଚାଲନ୍ତୁ, ରାତି ହେଇଗଲାଣି, ବର୍ଷା ବି ପଡ଼ିଲାଣି, ଆମେ ଏବେ ଏଠୁ ଘରକୁ ବ୍ୟାକ୍ କରିବା। ଟାଙ୍କି ଏତେ ଅନ୍ଧାର କ'ଣ? କରେଣ୍ଟ ନାହିଁ ନା କ'ଣ? ଆରେ ଭାଇ, ଗୋଟିଏ ଲାଇଟ୍ ଜଳୁଛି, କରେଣ୍ଟ ନାହିଁ। ଆସିଗଲା, କରେଣ୍ଟ ଆସିଗଲା। ତମର ଏତେ ଅନ୍ଧାର କ'ଣ? ପ୍ରବଳ ଅନ୍ଧାର ନାହିଁ କି? ତ ଫାଇନାଲି ପେଟ୍ରୋଲ ପକା ସରିଲା, ବର୍ଷା ଝିପଝିପ ହେଲାଣି, ଘରକୁ ବାହାରିବା। ବର୍ଷା ହେଇଗଲାଣି ଦେଖ, ବାବାରେ, ପାଣି ଜମିଗଲାଣି ଏଠି।
ପୁରା ଅନ୍ଧାର କିଟ୍ କିଟ୍। ଚାଲନ୍ତୁ ଘରକୁ ବାହାରିବା ଆଉ। ଚାଲନ୍ତୁ, ମୁଁ ଏବେ ଘରକୁ ବାହାରୁଛି। ଏ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ପୁଣି ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.